ଏହି ଦିନ ରାଜ୍ୟ ଚାଷୀଙ୍କୁ ମିଳିବ ସିଏମ କିଷାନ ଟଙ୍କା, ସରକାର କଲେ ବଡ଼ ଘୋଷଣା। ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇବେ, ରାଜ୍ୟ ସରକାରଙ୍କ ତରଫରୁ ଆଉ ଏକ ଘୋଷଣା ଜାରି ହୋଇଛି ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ତ ଖୁବ୍ ଶୀଘ୍ର ଆପଣମାନେ ସିଏମ କିଷାନ ଟଙ୍କା ପାଇବାକୁ ଯାଉଛନ୍ତି। ଏହାପରେ ବି ଯେଉଁମାନେ ପିଏମ କିଷାନ ଟଙ୍କାରୁ ବଞ୍ଚିତ ରହିଛନ୍ତି କି ତାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିନାହିଁ, ସରକାର ସେଇ ଚାଷୀ ଭାଇମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଆପଣ ଜାଣିବାକୁ ପାଇବେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ରୁ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପ୍ରୋଫାଇଲକୁ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିକା ଡେଟ୍ରେ ଚାଷୀ ଭାଇମାନଙ୍କ ପାଇଁ କ'ଣ ରହିଛି ଖୁସି ଖବର, ସେ ବିଷୟରେ ନଜର ପକାଇବା। ରାଜ୍ୟ ଚାଷୀ ଭାଇଙ୍କ ପାଇଁ ସାମ୍ନାକୁ ଆସିଲା ଖୁସି ଖବର। ଏହି ଖାସ୍ ଦିନରେ ମିଳିବ ସିଏମ କିଷାନ ଟଙ୍କା। ପିଏମ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ଆଗାମୀ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଣ୍ଟାଯିବ ସିଏମ କିଷାନ ଟଙ୍କା। ପିଏମ କିଷାନ ଯୋଜନାରେ ଓଡ଼ିଶାର 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଆସିବ ସିଏମ କିଷାନ କିସ୍ତିର ଟଙ୍କା। ପିଏମ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା, ଯେଉଁଥିରେ ଓଡ଼ିଶାରୁ ରହିଛନ୍ତି 34,95,147 ହଜାର ଚାଷୀ। 18ତମ କିସ୍ତି ତୁଳନାରେ ଚଳିତ କିସ୍ତିରେ ଅଧିକ 3,43,447 ଚାଷୀ ସାମିଲ ହୋଇଛନ୍ତି ଏହି ସ୍କିମ୍ରେ। ଆପଣମାନେ ଜାଣିଛନ୍ତି, 2024 ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ମିଳିଥିଲା। ଫେବୃଆରୀ 24, 2025ରେ ଚାଷୀମାନଙ୍କୁ 19ତମ କିସ୍ତି ଟଙ୍କା ମିଳିଲା। ଏହାରି ଭିତରେ ଯେଉଁ ଚାଷୀ ଭାଇମାନେ କିସ୍ତି ଟଙ୍କାରୁ ବଞ୍ଚିତ ରହିଲେ, ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ସୂଚନା ରହିଛି। ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି, ଯାହାଫଳରେ ଯେଉଁ ଚାଷୀ ଭାଇମାନେ କିସ୍ତି ଟଙ୍କାରୁ ବଞ୍ଚିତ ରହିଛନ୍ତି, ଏହି ଡ୍ରାଇଭ୍ ଜରିଆରେ ପୁନଃ ଯୋଡ଼ି ପାରିବେ ପିଏମ୍ କିଷାନ ଯୋଜନାରେ। ପୁଣି ମିଳିବ ସେମାନଙ୍କୁ ପିଏମ୍ କିଷାନର କିସ୍ତି ଟଙ୍କା। ଏହା ଥିଲା ଯେଉଁ ଚାଷୀ ଭାଇମାନେ କିସ୍ତି ଟଙ୍କା ପାଇନାହାନ୍ତି, ସରକାରଙ୍କ ତରଫରୁ ସୂଚନା। ଆଉ ଗୋଟେ ଖୁସି ଖବର ରହିଛି, ଆଗକୁ ଅଧିକ ଚାଷୀ ମଧ୍ୟ ଏଥିରେ ସାମିଲ ହେବେ ବୋଲି କୃଷି ସଚିବ କହିଛନ୍ତି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା, ଆପଣ ସମସ୍ତେ ଏଥିରୁ ଲାଭବାନ ହୋଇଛନ୍ତି। ଏହା ସହିତ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି, ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଏମ କିଷାନ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଥିବେ, ସିଏମ କିଷାନରେ ନୂଆଖାଇରେ 2000 ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଚଳିତ ବର୍ଷରେ ସିଏମ କିଷାନ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ଆପଣମାନେ ଜାଣିଥିବେ, ପିଏମ କିଷାନ ବାବଦରେ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ମିଳୁଛି ଆପଣମାନଙ୍କୁ। ଟୋଟାଲ କେତେ ନା 4000 ଟଙ୍କା ମିଳୁଛି ଆପଣଙ୍କୁ। କେତେ ଟଙ୍କା ନା 4000 ଟଙ୍କା ଆପଣଙ୍କୁ ମିଳୁଛି। ବର୍ତ୍ତମାନ ସିଏମ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ଆପଣ ସିଏମ କିଷାନ ଟଙ୍କା ପ୍ରାପ୍ତ କରିବାକୁ ଯାଉଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ ଖୁସି ଖବର। ପୁଣି ଦେଖାହବ ସରକାରଙ୍କ ତରଫରୁ ନୂଆ ଏକ ଅପଡେଟ୍ରେ। ଜୟ ଜଗନ୍ନାଥ।